ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଦୁଇ ଜାଗା କାଉଣ୍ଟିଂ ହେବେ, PN college और EVM ware house. ସେ ଭିତରେ as per honourable ECI guideline three tier security arrangement କରାଯାଇଛି। ଆମର ଫାର୍ଷ୍ଟ ଟିୟରରେ CAPF ଲାଗିଛନ୍ତି, ସେକେଣ୍ଡ ଟିୟରରେ SAP ଅଛନ୍ତି, ଆଉଟର ଥାର୍ଡ ଟିୟରରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି। ଆମର ପ୍ରପର ଚେକିଂ ହେବେ, ଯେମାନେ ଆମର counting agents, counting officials and media person, ସେମାନେ କି ଏଣ୍ଟ୍ରି ସେ ଭିତରେ ହେବେ as per the law, as per the rules regulation। ଯେମିତି ସେମାନେ କି ଏଣ୍ଟ୍ରି ହେବା କଥା ଭିତରେ, କାଉଣ୍ଟିଂ ହଲରେ ଯେମିତି ଯେମାନେ କି ଯିବା କଥା, ସେଇ ହିସାବ ସେ ସବୁ ଆରେଞ୍ଜମେଣ୍ଟ କରାଯାଇଛି और ଆମର କାଉଣ୍ଟିଂ ପାଇଁ ସମୁଚିତ ବ୍ୟବସ୍ଥା କରାଯାଇଛି।
କେତେ ପୋଲିସ ଡେପ୍ଲଏଡ ଅଛନ୍ତି?
ଆମର ସେ ଭିତରେ ଡିଫରେଣ୍ଟ ର୍ୟାଙ୍କର ସବୁ ଅଫିସର ଅଛନ୍ତି। ଦୁଇ ଜାଗା ଗୋଟେ ଗୋଟେ ଆଡିସନାଲ SP supervise କରୁଛନ୍ତି। ସେ ଭିତରେ ତିନି ତିନିଟା DSP ସବୁ first tier, second tier, third tier ଏମିତି ସୁପରଭାଇଜ କରୁଛନ୍ତି। ତାପରେ ଆମର ୱାନ୍ କମ୍ପାନୀ CAPF additional ସବୁ ଜାଗା ଦିଆଯାଇଛି। ଏହି ହିସାବ ସେ ଗୋଟେ ଜାଗା 12 ସେକ୍ସନ ଫୋର୍ସ ଆଉ ଗୋଟେ ଜାଗା ଏମିତି 11 ସେକ୍ସନ ଫୋର୍ସ के ଅନୁସାର ଆମର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ଜିଲ୍ଲା ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଆମର ସବୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିଛି और ଏବେ କାଉଣ୍ଟିଂ ବି ସବୁ ତାକୁ ପାଇଁ ବି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିବା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି।
144 ଲାଗୁ ହବ କି ସାର୍ ଜିଲ୍ଲାରେ କାଉଣ୍ଟିଂ ପାଇଁ?
ଆଜ୍ ପର ଦ ଲ ସବୁ ଆକ୍ସନ ଦିଆଯିବେ और ସବୁ ଆମର ଯେ କାଉଣ୍ଟିଂ ପ୍ରୋସେସ ହେବେ, ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଆମେ ତାକୁ ସାରିବା ପାଇଁ ସବୁ ପ୍ରୟାସ କରିବୁ।
ସାର୍, ଯେତେବେଳେ EVM ଘଟଣା ଭଙ୍ଗା ଘଟଣାରେ ଆମେ ଯାହା CCTV footage ଦେଖିବାକୁ ପାଉଛୁ, ଆଉ କିଛି ଯୁବକ ଭିତରେ ଗଣ୍ଡଗୋଳ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଶୋଧାଶୋଧି କରୁଛନ୍ତି, ବିଧାୟକଙ୍କୁ ଗିରଫ କରାଗଲା, ସେଇ ଅନ୍ୟମାନଙ୍କର ପାଖରେ ପୁଲିସ ପାଇଁ ପହଞ୍ଚି ପାରିନି ସାର୍, କାହିଁକି?
ଆମର ଇନଭେଷ୍ଟିଗେସନ ଚାଲୁଛି और ये ଇନଭେଷ୍ଟିଗେସନ ଆମର କୋର୍ଟ ଭିତରେ ଅଛି और CCTV footage ପାଇଲା ପରେ ବାକି ବି और ଯେ ଯେ ଲୋକ ଇନଭଲ୍ଭ ଅଛନ୍ତି और ବି କौन କौन ଇନଭଲଭମେଣ୍ଟ ଆସିଛି, ସେ ଉପରେ ଆମର ଆକ୍ସନ ଦିଆଯିବ।
ସାର୍, ପ୍ରତି ବୁଥରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥିଲା। ବୁଥ ଭିତରକୁ କେବଳ ପ୍ରିଜାଇଡିଂ ଅଫିସରକୁ ଛାଡ଼ିକି ଅନ୍ୟ ଲୋକଙ୍କୁ ମୋବାଇଲ ମନା କଥା, କିନ୍ତୁ ସେ ଯୋଉ CCTV ବୁଲୁଛି ବା ଯୋଉ ଭିଡ଼ିଓ ମାର୍କେଟ ବୁଲୁଛି, ଅଲଗା ଲୋକମାନେ ଯୋଉ ମୋବାଇଲ ଧରୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ହବ କି?
ଆମର ଇନଭେଷ୍ଟିଗେସନ ଚାଲୁଛି और ଯେ ଏଜ୍ ପର ଦ ଲ ଅଗର କିଛି ଏମିତି ଯେ ବି କମ୍ପ୍ଲେନ ଆସିବେ, ତା ଉପରେ ଆକ୍ସନ ଦିଆଯିବ।